ରାଜ୍ୟ ସରକାରଙ୍କର ଅନେକ ଯୋଜନା ଆଉ ଯୋଜନା ଯାହା ଲୋକମାନଙ୍କ ପାଇଁ ହେଉଛି ବା ଅଞ୍ଚଳ ପାଇଁ ହେଉଛି, ତାର ସୂଚନା ଦିଆଯାଉଛି ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ କୁହାଯାଉ କିମ୍ବା ବ୍ଲକ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ମ୍ୟୁନିସିପାଲିଟି କାର୍ଯ୍ୟାଳୟଠାରେ। ସେମିତି ଏକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ବ୍ଲକ ତାପଙ୍ଗ ନିଜିଗଡ଼ ତାପଙ୍ଗ କାର୍ଯ୍ୟାଳୟ ପାଖରେ ବିଭିନ୍ନ ଯୋଜନାର ସରକାରଙ୍କ ଯେଉଁ ଯୋଜନା ରହିଛି ତାର ଫଳକ ଗୁଡ଼ିକ ଲାଗିଥିଲା। କିନ୍ତୁ ଗୋଟିଏ କଥା ଦେଖିବାକୁ ମିଳିଛି ଯେ ଗତକାଲି ରାତିରେ କେହି ଏଇ ଯେଉଁ ଯୋଜନାର ସବୁ ଫଳକ ଲାଗିଥିଲା, ଆପଣ ସିଧା ଦୃଶ୍ୟ ଦେଖିବେ, ଏ ଫଳକ ଗୁଡ଼ିକୁ ଭାଙ୍ଗି ଦେଇଛନ୍ତି। ଏଠି ଯାଇଥିଲା TPCDLର ଯେଉଁ ଫଳକ ଲାଗିଛି ସେ ଫଳକକୁ କିଏ ଭାଙ୍ଗି ଦେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ଯେଉଁ ଫ୍ଲେକ୍ସ ବ୍ୟାନର ଏଠି ଲାଗିଥିଲା ତାକୁ ଫାଡ଼ି ଦେଇଛନ୍ତି ଏବଂ ଚିରି ଦେଇଛନ୍ତି, ତା ସହିତ ନିଆଁ ମଧ୍ୟ ଲଗେଇ ଦେଇଛନ୍ତି। ସମାନ ଢଙ୍ଗରେ ଏଠି ମଧ୍ୟ ବସୁଧା ଯୋଜନାର ଯେଉଁ ଲାଗିଥିଲା ଫଳକ ତାକୁ ମଧ୍ୟ ସମାନ ଭାବେ ଚିରି ଦିଆଯାଇଥିବାର ଦୃଶ୍ୟ ଆପଣ ମଧ୍ୟ ଦେଖିପାରୁଥିବେ। ଏ ଯୋଜନାର ସୁଫଳ ସ୍ଥାନୀୟ ଲୋକମାନଙ୍କ ପାଇଁ ଥିଲା ଏବଂ ଏ ଅଞ୍ଚଳର ଲୋକମାନେ କେମିତି ପାଇବେ ବସୁଧା ଯୋଜନାର ଯେଉଁ ପିଇବା ପାଣି ଯେଉଁ ରହିଛି କେମିତି ପାଇବେ ସେ ସମ୍ପର୍କରେ ସୂଚନା ମଧ୍ୟ ଏଠି ମରାଯାଇଥିଲା। କିନ୍ତୁ ଏଇ ଯେଉଁ ଦୃଶ୍ୟ ଅଛି, ଏ ଦୃଶ୍ୟ ବୟାନ କରୁଛି ଯେ ଲୋକମାନେ ୟାକୁ ଏ ଯୋଜନାର ସୁଫଳ କ'ଣ ପାଇଛନ୍ତି, କେମିତି ପାଇବେ ଏ ସମ୍ପର୍କରେ ଯେଉଁ ଥିଲା ଫଳକ ତାକୁ କେହି ଚିରିଛି ଏବଂ ନିଆଁ ଲଗେଇ ଦେଇଛି। ଆଉ ସମ୍ପୂର୍ଣ୍ଣ ଭାବେ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଏ ଦୃଶ୍ୟ ଥିଲା। ଆଉ ଏ ଦୃଶ୍ୟ ଦେଖିବା ପରେ ତା ସହିତ ମଧ୍ୟ ଏଠି ମିଶନ ଶକ୍ତିର ଗୋଟିଏ ଫଳକ ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିଲା ତାକୁ ମଧ୍ୟ କିଏ ନିଆଁ ମଧ୍ୟ ଲଗେଇ ଦେଇଛି। ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁଳା ପୁଳା ଯୋଜନା ରାଜ୍ୟ ସରକାର ଘୋଷଣା କରୁଛନ୍ତି, କିନ୍ତୁ ସେ ଯୋଜନାର ଯଦି ଫଳକ କାହିଁକି କିଏ ପଡ଼ିଛି ଏ ସମ୍ପର୍କରେ ସ୍ଥାନୀୟ ଲୋକମାନେ ଅଛନ୍ତି, ପୂର୍ବତନ ଲୋକପ୍ରତିନିଧିମାନେ ଅଛନ୍ତି ଏବଂ ଆମେ ଏଠି ଆସି ପହଞ୍ଚିଲା ବେଳକୁ ପୋଲିସ ଟିମ୍ ଆସି ମଧ୍ୟ ପହଞ୍ଚିଥିଲେ। ଖବର ପୋଲିସକୁ ଦିଆଯାଇଥିଲା, ପୋଲିସ ଟିମ୍ ଆସିକି ମଧ୍ୟ ପହଞ୍ଚିଥିଲେ। ତେବେ ପୂର୍ବତନ ସରପଞ୍ଚ ଏବଂ ସ୍ଥାନୀୟ ଲୋକପ୍ରତିନିଧି ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚାହିଁବା। ଆପଣଙ୍କ ନାଁଟା ଟିକେ?
ବିଜୟ କୁମାର ଜେନା।
ଆଚ୍ଛା, କ'ଣ କହିବେ ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଏଭଳି ଏକ ଅଭାବନୀୟ ଦୃଶ୍ୟ କାହିଁକି ଦେଖିବାକୁ ମିଳିଲା?
ଏଭଳି ଅଭାବନୀୟ ଦୃଶ୍ୟ ଆମେ ତ ସକାଳୁ ଦେଖିଲା ପରେ ବି ଆମେ କଳ୍ପନା କରିପାରୁନୁ ଇଏ ପ୍ରକାର କାର୍ଯ୍ୟକ୍ରମ କେଉଁମାନେ କରିଛନ୍ତି। ଇଏ ସମ୍ପୂର୍ଣ୍ଣ ବିରୋଧୀ ଗୋଷ୍ଠୀଙ୍କର କାମ। ଇଏ ରାତି ଅଧରେ ଆସି ପୋଷ୍ଟର ବ୍ୟାନର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ବ୍ୟାନର ଚିରିବା, ତାକୁ ନିଆଁ ଲଗାଇବା, ଏଟା ଅତି ଘୃଣ୍ୟ କାମ। ଆମକୁ ଟୋଟାଲ ଏ ତାପଙ୍ଗ ପଞ୍ଚାୟତର ଜନସାଧାରଣ ଆକୁ ପ୍ରବଳ ଘୃଣା କରୁଛନ୍ତି।
ତାକୁ କିଏ ଏମିତି ସାହସ କଲା ଯେ କି ଏଠି ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ସୁରକ୍ଷା ବ୍ୟବସ୍ଥା ଥିବ, ଏଠି ସିକ୍ୟୁରିଟି ଥାଇପାରନ୍ତି, ତା ବାଦ ମଧ୍ୟ ଏଭଳି ଏକ ନିଆଁ ଲଗେଇଦେବା ଘଟଣା କେମିତି ଘଟିଲା?
ନାଇଁ, ପଞ୍ଚାୟତ କାର୍ଯ୍ୟାଳୟରେ ସେମିତି କୌଣସି ସିକ୍ୟୁରିଟି ବ୍ୟବସ୍ଥା ନାହିଁ କି CCTV ନାହିଁ। ଏମାନେ ରାତି 2ଟା 3ଟା ଭିତରେ ଆମେ ଯେତିକି ଖବର ପାଉଛୁ ତାକୁ ଆସି ଏମାନେ ଜଳାପୋଡ଼ା କରିଛନ୍ତି, ଭଙ୍ଗାଭଙ୍ଗି କରିଛନ୍ତି।
ଏଇ ଯୋଉ ଆମେ ଭାବୁଛୁ ଯେ ୟାକୁ ବିରୋଧୀ ଦଳ କଥା ଆପଣ କହୁଛନ୍ତି, ସ୍ଥାନୀୟ ଲୋକଙ୍କର କିଛି ରୋଷ ରହିଥିଲା କି ଯୋଉଥିରେ କି ଏ ଯୋଜନାରୁ କି ସୁଫଳ ପାଇନି, ସେମାନେ କେହି ଏମିତି ଭାଙ୍ଗି ଦେଉଛନ୍ତି?
ସ୍ଥାନୀୟ ଲୋକଙ୍କର ତ ନବୀନ ପଟ୍ଟନାୟକ ପ୍ରତି ବହୁତ ଭଲ ସମ୍ପର୍କ ଏବଂ ସେମାନେ ବହୁତ ଭଲ ପାଉଛନ୍ତି। କିନ୍ତୁ କିଛି ଗୋଷ୍ଠୀମୟ ଲୋକ ଯେଉଁମାନେ କି ନିଶା ପାଣି ଖାଇ ଏବାର ବିରୋଧ କରିକି ବୋଧେ ତାପଙ୍ଗ ପଞ୍ଚାୟତରେ ଏଇଟା ପ୍ରଥମ ଯେ କି ଇଲେକ୍ସନ ପୂର୍ବରୁ ଏମିତି ହେବାଟା। ଆଉ ଆମେ ଭାବୁଛୁ ଭବିଷ୍ୟତକୁ ଇଲେକ୍ସନଟା ବଡ଼ ଜଟିଳମୟ ହେବ ବୋଲି ଆମେ ଭାବୁଛୁ। ତେଣୁ ତା ପୂର୍ବରୁ ପ୍ରଶାସନ ଟିକେ ଦୃଷ୍ଟି ଦେବା ଦରକାର, ଏତିକି ମୋର କହିବା ଦରକାର। କିନ୍ତୁ ଏଇଟା କରିବାର ନଥିଲା।
ଏ ସମ୍ପର୍କରେ ଆପଣ କାହାକୁ କାହାକୁ ସୂଚନା ଦେଲେଣି ଏଭଳି ମୁଖ୍ୟମନ୍ତ୍ରୀଙ୍କ ବ୍ୟାନରରେ ନିଆଁ ଲାଗିଯିବା ଏବଂ ଏକୁ ଭଙ୍ଗାଯିବା, ଏ ସମ୍ପର୍କରେ କାହାକୁ ସୂଚନା?
ଆମେ ତ ପ୍ରଥମ ପୋଲିସ ଇନଫର୍ମେସନ କରିଛୁ, କିନ୍ତୁ ଯେହେତୁ ଇଏ ଦିଆହେଇନି, ଏଫଆଇଆର ଦିଆହେଇନି, କିନ୍ତୁ ଆମେ ଜଷ୍ଟ ପୋଲିସ କହିଥିଲୁ, ସେମାନେ ଆସିକିରି ମଧ୍ୟ ଇନକ୍ୱାରି କରିକି ଯାଇଛନ୍ତି। ସେମାନେ ତାର କ'ଣ ଫଳାଫଳ ଦେବେ ବା କ'ଣ କହିବେ ଆମକୁ ସେଇଟା ଆମେ ଜାଣିବୁ। କିନ୍ତୁ ଆମ ଲୋକ ସାଧାରଣ ତାପଙ୍ଗରେ ଏଇଭଳିଆ ହେଇଛି। ଝିଙ୍କିଝାରୀରେ ମଧ୍ୟ ଆମର ତାପଙ୍ଗ ପଞ୍ଚାୟତର ଗୋଟେ ଗ୍ରାମ ଅଛି ଝିଙ୍କିଝାରୀ ବୋଲି, ସେଠି ମଧ୍ୟ ରାତି 3ଟାରେ ଯାଇକିରି ଲୋକଙ୍କ ବ୍ୟାନର ମଧ୍ୟ ଚିଡ଼ିକି ପକେଇଛନ୍ତି। ଏଇ ଯେଉଁ ଅଭିନନ୍ଦନ ଜଣାଇଛନ୍ତି ଜାନୁଆରୀ 1 ଜାନୁଆରୀ ନୂଆବର୍ଷ ପାଇଁ, ଯେଉଁ ଲୋକମାନେ ଆଶାୟୀ କ୍ୟାଣ୍ଡିଡେଟ୍ ହୁଅନ୍ତୁ ବା ହିତକାଂକ୍ଷୀ ହୁଅନ୍ତୁ ପଞ୍ଚାୟତର, ସେମାନଙ୍କର ଯେଉଁ ବ୍ୟାନର ସେ ସବୁ ଚିରା ଫୋପଡ଼ା କରିଛନ୍ତି। ଲୋକ ମଧ୍ୟ ତାକୁ ଦେଖିଛନ୍ତି, ତାଙ୍କୁ ଦେଖିଲା ପରେ ସେମାନେ ଭୟଭୀତ ହେଇକି ପଳେଇ ଆସିଛନ୍ତି, ସେମାନେ ଚିହ୍ନି ପାରିନାହାନ୍ତି ଲୋକଙ୍କୁ।
ସରପଞ୍ଚ ଏପର୍ଯ୍ୟନ୍ତ କ'ଣ ପାଇଁ ଏଠି ନାହାନ୍ତି? ଆମେ ଦେଖୁଛୁ ସରପଞ୍ଚ ନାହାନ୍ତି, ତାଲା ପଡ଼ିଛି, ଯଦିଓ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଏମିତି ଗୋଟେ ଜଳାପୋଡ଼ା ହେଇଛି, ଏପର୍ଯ୍ୟନ୍ତ ସରପଞ୍ଚଙ୍କର ଦେଖା ନାହିଁ, କାରଣ କ'ଣ?
ଯେହେତୁ ସରପଞ୍ଚ ସକାଳୁ ଆସିଥିଲେ, କିନ୍ତୁ ଯେହେତୁ ଆଜି ରବିବାର ଅଛି ସରପଞ୍ଚ ତାଙ୍କର କିଛି କାମରେ ଯାଇଥିଲେ, କିନ୍ତୁ ଯେତେବେଳେ ପୋଲିସ ଆସିଥିଲେ ସେତେବେଳେ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ, ତାପରେ ସରପଞ୍ଚ ଯାଇଛନ୍ତି, ତାଙ୍କର କିଛି କାମରେ ଯାଇଥିବେ। ଆଉ
ଏତଲା କାହିଁକି ଦିଆନାହିଁ ବୋଲି ଆପଣ ଭାବୁଛନ୍ତି?
ନାଇଁ, ବର୍ତ୍ତମାନ ଇନଫର୍ମେସନ କଲା ପରେ ଯୋଉଟା କି ଯେହେତୁ କାହା ନାଁରେ ଦେଖାଯାଇ ନାହିଁ ଯେ କିଏ ନିର୍ଦ୍ଦିଷ୍ଟ ଭାବରେ କରିଛି ବୋଲି, ତେଣୁ ପୋଲିସ ଆସି ତାଙ୍କର ନିଜେ ତାଙ୍କର ଅନୁସନ୍ଧାନ କଲା ପରେ ସେମାନେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ଘଟଣା ହେଇଛି।
ତ ଏଇ ଯେଉଁ ପ୍ରତିକ୍ରିୟା ଆମେ ନେଉଛେ, ପ୍ରକୃତରେ ଏ ଅଞ୍ଚଳର ଏଇ ଘଟଣାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି, ଲୋକମାନେ ୟାକୁ ନିନ୍ଦା କରୁଛନ୍ତି। କିନ୍ତୁ କଥା ଯାଉଛି ଯେ ବିରୋଧୀ ଦଳ ୟାକୁ କରିଥାଇ ପାରନ୍ତି ବୋଲି ସେମାନେ ଆଶଙ୍କା କରୁଛନ୍ତି। କିନ୍ତୁ ପୋଲିସ ଯେତେବେଳେ ଆସିକି ପହଞ୍ଚିଥିଲା ଏବଂ ପୋଲିସ ଟିମ୍ ଆସି ଯେତେବେଳେ ପହଞ୍ଚିଥିଲେ, ଆମେ ଆସି ପହଞ୍ଚିବା ପରେ ହଠାତ୍ ଆମକୁ ଦେଖି ପୋଲିସ ଟିମ୍ ମଧ୍ୟ ଏଠି ପଳେଇଛି। ତେବେ ଜିଲ୍ଲା ପ୍ରଶାସନ ଏ ଉପରେ କ'ଣ ପଦକ୍ଷେପ ନେଉଛି, ଆଉ ଏ ଘଟଣା ପଛରେ କିଏ ଅଛି, ଆଉ କାହିଁକି ଏ ବ୍ୟାନର ଆଉ ପୋଷ୍ଟର ପୋଡ଼ାଯାଇଛି ଆଉ ହୋର୍ଡିଂ ଭଙ୍ଗାଯାଇଛି, ତାର ତଦନ୍ତ କଲେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ। ଏ ସମ୍ପର୍କରେ ଆମେ ସଦର ଥାନା ପୋଲିସ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ପୋଲିସ ଏ ସମ୍ପର୍କରେ ମୁହଁ ଖୋଲୁନାହିଁ। ଟେଲିଫୋନ୍ ମେସେଜ ଆଧାରରେ ପୋଲିସ ଯାଇଥିଲା ଏବଂ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ଯେକୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସଦର ଥାନା ଇନ୍ସପେକ୍ଟର ଆମକୁ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।